ହାଏ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ନମସ୍କାର। ଆଉ ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍। ମୋ ବ୍ଲଗ୍ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ଆଜି ହେଉଛି ସୋମବାର, ଟାଇମ୍ ଆସିକି ବାଜିବ 1। ଭଗବାନ, କିଛି ବି ରୋଷେଇ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଆଉ ମୋର ଆଜି ଆକ୍ଚୁଆଲି ମୁଁ ଆଜି ମନ୍ଦିର ବି ଯାଇପାରିଲିନି। ଆକ୍ଚୁଆଲି ଆଜି ମନ୍ଦିର ବି ମୁଁ ଯାଇପାରିଲିନି, କାରଣ ଠିକ୍ ମନ୍ଦିର ଯିବା ଟାଇମ୍ରେ ମୋ ଭଣଜା ଆସିକି ପହଞ୍ଚିଲେ। ତାଙ୍କ ପୁଅକୁ ବିଲେଇ କାମୁଡ଼ି ଦେଇଥିଲା। ତ ଏଇଠି ଟିକେ ଆମର ଏଇଠି ପାଖରେ ଅଛି PHC, ଆମର ଯେଉଁଟା ପ୍ରାଇମେରୀ ହେଲ୍ଥ ସେଣ୍ଟର ଏଇଠି ପାଖରେ। ତ ସେଥିପାଇଁ ସିଏ ଆସିଥିଲେ ତାକୁ ଇଞ୍ଜେକ୍ସନ୍ ନେବାକୁ ଦେବାକୁ। ତ ସେଠି ଟିକେ ଘରକୁ ଆସିଥିଲେ ଯେହେତୁ, ତ ଟିକେ ସେଠି ଡେରି ହେଇଗଲା। ଆଉ ମୋ ପୂଜା ବି ଡେରିରେ ସରିଲା, ଆଉ ମନ୍ଦିର ଯାଇନି। ଆଉ ଏମିତି ସବୁ। ସୀମା ଏବେ ସ୍କୁଲ ଆସିଲା, କିଛି ବି ରୋଷେଇ ହେଇନି। ମୋତେ ବି ଜୋରସୋରେ ଭୋକ କଲାଣି। ମୁଁ ବି ଯାଉଛି କ'ଣ ଟିକେ କରିକି ଖାଇବି। ତାପରେ ଆପଣଙ୍କ ସହିତ ମୁଁ କାଲି ଏମିତି ପୁଅକୁ କାଲି ଟିକେ କଟକ ଯାଇଥିଲି ବୁଲିବା ପାଇଁ। ବୁଲିବା ପାଇଁ କ'ଣ ଟିକେ ସେଇ ଆଉ ଯେହେତୁ ସେ ସବୁ ଡେରିରେ ଟିକେ ଗଲେ, ତ ମୋ ପୂଜାପୂଜି ବି ଡେରିରେ ହେଇ ଡେରି ହେଲା। ମୁଁ କେଉଁଠି ଥିଲି ବି ମୋର ମନେ ପଡ଼ୁନି। ବାପା ଆସିଲେ, ମୁଁ ଇଆଡ଼େ ପଳେଇ ଆସିଲି। କହିବେ କାହା ସାଙ୍ଗରେ ପାଗେଳି ଭଳିଆ ଗପୁଛି, ତ ମୁଁ ପଳେଇ ଆସିଲି। ଆଉ ହଁ, କାଲି ହାତଟା ପୁରା ମୁଁ ଏମିତି ପୁଅକୁ କାଖେଇ କାଖେଇ ଧରିକି ଟିକେ ମୋର ତ ନୁହଁ, ମୋ ଭଉଣୀର ମୁଁ ଯାଇଥିଲି ଟିକେ କିଣା କିଣି ତାର କରିବାର ଥିଲା। ଆଉ ତ ତାର ମୋର ଯେହେତୁ ଯାଇଥିଲୁ, ମୋ ପୁଅ ମୋତେ ଜମା ଛାଡ଼ିଲାନି। ପୁଅକୁ ନେଇକି ଗଲି ସାଥିରେ। ତାକୁ ଏମିତି କାଖେଇ କାଖେଇ ଧରିକି, ତ ଛାଡ଼ିବ ତ ଯୁଆଡ଼େ ପଳଉଛି ସେ। ଏମିତି କାଖେଇ କାଖେଇ ଧରି ମୋ ହାତ ପୁରା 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 ଏଇଠି ପୁରା ଦରଜ ପୁରା। ଆଉ ସିଏ ଏବେ ମୁଁ ଦେଖେଇବି, ମୋର ଦୁଇଟା ଶାଢ଼ୀ ଆଣିଛି, ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ଟିକେ ମୁଁ ଟିକେ ଫ୍ରି ହେଇଯାଏ। ଏବେ ଟିକେ ରୋଷେଇ ଫୋଷେଇ ବସେଇ ଦିଏ। କ'ଣ ଭାତ ବସିବ ତ ଉଷୁନା ହେବ ବାପା ପାଇଁ। ବାପା ଜମା ବି ବିଲକୁଲ ବି ଅରୁଆ ଖାଇବେନି। ଯାଉଛି ମୁଁ ଭାତ ବସେଇ ଦିଏ, ଆଉ ଟିକେ ମୁଁ କ'ଣ ଖରି କରି ଖାଇଦିଏ। ତାପରେ ଆପଣଙ୍କ ସହିତ କଥା ହେଉଛି, କେମିତି କ'ଣ ରୋଷେଇ ହେଉଛି ବି ଯଦି ହେଲା ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆମେ ଯାଇଥିଲୁ ସିଲେଇକି ଦବାକୁ। ହଁ।
ତା ଆକାଉଣ୍ଟରେ ଟ୍ରାନ୍ସଫର୍ କରିଦିଅନ୍ତୁ ତା ପଇସା।
ହଉ ଆସ। କେମିତି ହେଉଛି ନୂଆ ପ୍ରେସର କୁକରଟା ହେଉଛି କ'ଣ? ଦେଖନ୍ତୁ, ଆପଣ ଏବେ ଏମିତି କେବେ କରିଛନ୍ତି କି ପ୍ରେସର କୁକରରେ ଭଜା? ମୁଁ କିନ୍ତୁ ବେଳେବେଳେ କରିଦିଏ। ଦେଖନ୍ତୁ, ପିଆଜ ପଘାରୁଛି, ଭଜା ବସେଇ ଦେଇ। ବାସ୍, ଭଜା କଷିକି ଆସିକିନା ଗୋଟେ ସିଟି ଦେଇଦେଲେ ଭଜା ପୁରା ପ୍ରସ୍ତୁତ ମାତ୍ର 5 ମିନିଟ୍ରେ। ମୋର ଯେତେବେଳେ ସେ ନୂଆ ପ୍ରେସର କୁକରଟା ଭଲ ଥିଲା, ତ ମୁଁ ସେତେବେଳେ ସବୁ କରିଦିଏ। ମାନେ ଭାତଟା, ସରି, ଭାତଟାକୁ ଛାଡ଼ିକି ଡାଲି ଫାଲି, ଖେଚୁଡ଼ି ଫେଚୁଡ଼ି ମୁଁ ସବୁ କରେ। ବାସ୍, ଏଇଥିରେ ଏଇଟା ବି ଭଲ ହୁଇସିଲ୍ ଆସୁଛି ନୂଆଟା, ତ ଭାବିଲି ଏଇଥିରେ ଭଜା ବସେଇ ଦେଉଛି। ମୁଁ ଭଜା ବସେଇ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏମିତି ସବୁ ପକେଇ ପକେଇକି ସବୁ ପ୍ରକାର ପାଉଡ଼ର ପକେଇ, ସାଧା ଯେହେତୁ ଭାଜୁଛି, ମାନେ ପିଆଜ ପଡ଼ୁଛି କିନ୍ତୁ ମସଲା ନୁହଁ। ଆଉ ଦେଖନ୍ତୁ, ସବୁ ପାଉଡ଼ର ପକେଇବା କଷି ଦେଇଛି। ଆଉ ଟିକେ କଷି ଦେଇ ଟିକେ ଅଳ୍ପ ଗୋଟେ କପ୍ ଖଣ୍ଡେ ପାଣି ଦେଇକି ଗୋଟେ ସିଟି ଦେଇଦେବି, ସେ ପୁରା ଭଜା ପୁରା ପ୍ରସ୍ତୁତ ହେଇଯିବ। ମୁଁ ପ୍ରାୟତଃ ଏମିତି କରେ। ଆଜି ବି ବହୁତ ଡେରି ହେଇଗଲାଣି, କାରଣ ମୁଁ ଟିକେ ପଳେଇଲି ସିଲେଇ ଦେବା ପାଇଁ, ମାନେ ବ୍ଲାଉଜ୍ ଟିକେ ସିଲେଇ କରିବାକୁ ଦେବାକୁ ପଳେଇଲି। ବ୍ଲାଉଜ୍ ସିଲେଇ ଦେବାକୁ ଚାଲି, ମୋତେ କିନ୍ତୁ ପୁରା ଚାରିଆଡ଼େ ବୁଲଉଛନ୍ତି। ସେ ପେଟ୍ରୋଲ ଟାଙ୍କିରେ ଷ୍ଟ୍ରାଇକ୍ ହେଇଯିବ, ଚାଲ ତେଲ ପକେଇକି ଆସିବି। ଦୋକାନ ନେଉଛନ୍ତି, ଦୋକାନରେ ଥାଉ, ମୁଁ ଟିକେ ପକେଇ ଦେଇ ଆସିବି। ଏମିତି ମୋତେ ବୁଲଉଛନ୍ତି ଚାରିଆଡ଼େ, ମୋତେ ଭାରି ସେଥିପାଇଁ ଡେରି ହେଇଗଲା। ଆଉ ଗୋଟେ କାମରେ ଯିବି ତ ଗୋଟେ କାମରେ ଆସିବି, ଚାରିଆଡ଼େ ବୁଲେଇଲେ କ'ଣ ହେବ? ସେ ତାଙ୍କ ସୁବିଧା ସକାଶେ ବୁଲଉଛନ୍ତି। ଆଉ ମଧ୍ୟ ଦେଖନ୍ତୁ, ଏଇନେ ପୁରା ଭଜାଟା ଟିକେ ପୁରା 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 ଭାଜି ହେଇଯିବ ଆରାମସରେ। ଭାଜି ହେଇଗଲା ପରେ ମୁଁ ଟିକେ ପାଣି ଦେଇ ଦେଇକିନା ହୁଇସିଲ୍ ଗୋଟେ ଦେଇଦେବି, ପୁରା ଭଜା ସାଙ୍ଗେ ସାଙ୍ଗେ ରେଡ଼ି। ମୋର ଭଜା ରେଡ଼ି। ଦେଖନ୍ତୁ, ପୁରା ପରଫେକ୍ଟ ଭଜି ହେଇଛି, ଟିକେ ବି ପଡ଼ିନି, ମାନେ ଟିକେ ବି କୋବି ବହୁତ ସିଝିନି, ପୁରା ପରଫେକ୍ଟ ଭାଜି ହେଇଛି। ଆଉ ଏଇଟା ବୋଧେ ଫାଷ୍ଟ ମାନେ ପ୍ରେସର କୁକରରେ ଭଜା କରୁଛି। ଆପଣମାନଙ୍କୁ ଟିକେ ଅଡ଼୍ ଲାଗିଥାଇପାରେ, କିନ୍ତୁ ମୁଁ କରିଦେଇଛି। ଆଉ ପ୍ରେସର କୁକରରେ ଭଜା, ଆଉ ଟାଇମ୍ ବଞ୍ଚେଇ ଦେଇଛି, ଗ୍ୟାସ୍ ବଞ୍ଚେଇ ଦେଇଛି, ସବୁ ବଞ୍ଚେଇ ଦେଇଛି। ଆଉ ଦେଖନ୍ତୁ ଟିକେ ଏଇଠି ଆମ ରେଜାକୁ ଟିକେ ଦେଖନ୍ତୁ। ରେଜା ପାଠ ପଢ଼ୁଛି। ଦେଖନ୍ତୁ, ଗୋଟେ ଲାଇଟ୍ ଲଗେଇକି, ଡିସ୍କୋ ଲାଇଟ୍, ପାଠ ପଢ଼ୁଛି। ଗୋଟଲ, ଗୋଟଲ, ପାଠ ପଢ଼ୁଛୁ? ହଁ କହୁଛି, ହଁ। ଆଉ ଟିକେ ପାଠ ପଢ଼ୁଛୁ? ହଁ, ପାଠ ପଢ଼ୁଛୁ ନା? ହଁ। କେତେ ବଦମାସ ଗୋଟଲ, ପାଠ ପଢ଼ୁଛୁ? ଏ କିଏ ଲାଇଟ୍ ଲଗେଇଛି? ମୁହଁ ପୁରା ଏମିତି କେଞ୍ଚୁଆ ଭଳିଆ ଦେଖାଯାଉଛି। ହଉ, ହଁ, ବାପା ଭାତ ଖାଇବା ମନା କଲେ, ଖାଉଛନ୍ତି ଚୁଡ଼ା। ଚୁଡ଼ା ଖାଉଛନ୍ତି। ଆଉ କହିଲେ ମୁଁ ଚୁଡ଼ା ଖାଇବି, ଅରୁଆ ଖାଇବିନି। କାରଣ ଅରୁଆ ହେଲେ ସେ ଭଲ ପାଆନ୍ତିନି ଖାଇବାକୁ, ସେ ଚୁଡ଼ା ହିଁ ଖାଇବେ। କହନ୍ତି ମୁଁ ଡେରିରେ ଖାଇଥିଲି। ଆଉ ମୋ ରେଜା ଦେଖନ୍ତୁ ଖାଉଛି। ରେଜା କ'ଣ? ହଁ, ଟିଭି ହଁ ଲଗେଇ ଦେଉଛି। ସେ ଯେତେ ତାକୁ ଦିଆ ହେଇଥାଉ ପଛେ, ସେ ତା ବାପା ଆମ ତା ଜେଜଠୁ ଟିକେ ଏତିକି ନେବା କଥା ନେବ। ତା ଜେଜ ପ୍ରସାଦ ଟିକେ ପାଏ ସବୁବେଳେ। ସେ ଦିନ ଯାକ ଯାହା ଯେମିତି କାମ ଥିଲା, ଆଉ ବାସ୍ ସନ୍ଧ୍ୟାବେଳେ ମେଞ୍ଚେ ଗୋଟେ ଲୁଗାପଟା ପଡ଼ିଥିଲା, ତ ତାକୁ ସବୁ କାଚିଲି, ତାକୁ କାଚିଲି। ଆଉ ଏଇଠି ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ କଟକରୁ ଦୁଇଟା ଶାଢ଼ୀ ଆଣିଥିଲି, ଆପଣମାନଙ୍କ ସହିତ ନିହାତି ସେୟାର କରିଥାନ୍ତି, ଦେଖେଇଥାନ୍ତି, କିନ୍ତୁ ସେଥିପାଇଁ ସରି, କାରଣ ମୁଁ କ'ଣ କରିଛି ନା, ତାକୁ ମାନେ ମୋର ଆଉ ମନେ ହିଁ ନାହିଁ, ମୁଁ ଭିଡ଼ିଓ ବନେଇନି, ମୁଁ ତାକୁ ସିଲେଇ ପାଇଁ ଦେଇଦେଇଛି। ମୁଁ ବାସ୍ କାଲି ଆଣିଲେ ଆପଣମାନଙ୍କୁ ନିହାତି ଦେଖେଇଦେବି ଗୋଟେ, ଆଉ ଗୋଟେ ଥରେ ପଛରେ ଆଣିବି, ଆଉ ଥରେ ଦେଖେଇଦେବି, କାରଣ କାଲି ଗୋଟେ ହିଁ ଆଣିବି, ସେ ସିଲେଇକି ଗୋଟେ ଦେବ କହିଛନ୍ତି। ତ ଗୋଟେ ଆପଣମାନଙ୍କୁ ନିହାତି ଆପଣଙ୍କ ସହିତ ସେୟାର କରିଦେବି। କହିବେ ଝୁଟି କହିକି କହିକିନା ଦେଖେଇଲାନି, ଆପଣମାନେ ଭାବିବେ, ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ରେଜା ଦେଖନ୍ତୁ ଶୋଇଛି, ଦେଖନ୍ତୁ। ତା ପାଖରେ ଟିକେ ଏମିତି ଶୋଇବା ପାଇଁ ପଡ଼େ, ମାନେ ଶୋଇବା ପାଇଁ ପଡ଼େ କ'ଣ, ମାନେ ଏମିତି ଟିକେ ସେ ତାକୁ ନିଦ ହେଇଗଲେ ବାସ୍ ମୁଁ ଉଠିକି ଯିବି, ରୁଟି କରିବି। ଆଉ ଦିନର ଭଜା ଥିଲା, ଆଉ କିଛି ହେବନି, ଖାଲି ଜଷ୍ଟ ଅଳ୍ପ ରୁଟି ଦୁଇଟା ତିନି ଚାରିଟା ଖଣ୍ଡ ହେବ। ସୀମା ବି କିଛି ଖାଇବନି, ଭାତ ଖାଇଲା। ଆଉ ମୋ କଥା ଦେଖିବା, ଆଉ ଯାହା ଯୋଡ଼େ ଖାଇଦେବା ଯୋଡ଼େ, ଆଉ ତାଙ୍କରି ପାଇଁ ଯୋଡ଼େ ରୁଟି ହେବ, ଆଉ କିଛି ସେମିତି ନାହିଁ ବନେଇବାକୁ। ଆଉ ଭାବୁଛି ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ପାଇଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।